ହ୍ୟାଲୋ ଭାଇମାନେ, ତାଙ୍କ ଭଉଣୀମାନେ, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ସେମିତି ରେଡ଼ି ହେଇକି ରୁହ। ତ ହଁ ଭାଇ, ମୁଁ ଜାଣିଛି ବ୍ଲଗ୍ ବହୁତ ଦିନ ପରେ ଆଇଲା। ବହୁତ ଦିନ ମାନେ 3 ମାସ ପରେ ବ୍ଲଗ୍ ଆସିଲା ହେଲା। ଲାଷ୍ଟ ମୋ ଭିଡ଼ିଓ ଥିଲା ଯେଉଁ ଆମେ ଯାଇଥିଲେ ବୁଲିବାକୁ, ସେଇ ବ୍ଲଗ୍ଟା ଥିଲା। ତ ହଁ, ମୁଁ ମାନୁଛି। କିନ୍ତୁ ଭାଇ, ଆଜି ବ୍ଲଗ୍ଟା ପୁରା କଷ ହେବ, କାହିଁକିନା ଆଜି ଆମେ ବ୍ଲଗ୍ରେ ଝୁଲଣ ଯାତ୍ରା ଏକ୍ସପ୍ଲୋର କରିବା ପୁରୀର ଆମର ହେଲା। ତ ଆର ବର୍ଷ ଯେମିତି ଆପଣ ମନେ ମୁଁ ଝୁଲଣ ଯାତ୍ରା କଭର୍ କରିଥିଲି, ଏଥର ବି ଆମେ କରିବୁ। କିନ୍ତୁ ଏଥରକ ଟିକେ ଲେଟ୍ ହେଇଗଲା। ଆଜି ହେଉଛି ଲାଷ୍ଟ ଦିନ ଝୁଲଣ ଯାତ୍ରାର। ତ ଯିବା, ଦେଖିବା କ'ଣ କ'ଣ ହେଉଛି। ଗୋପୀନାଥ ଦେବ ଆସିଛି ଭାରି ଆମ ପାଖକୁ, ତ ଚାଲନ୍ତୁ ଯିବା। ଆଉ ତ ଭାଇ, ବହୁତ ଦିନ ପରେ ବ୍ଲଗ୍ଟା ଆସିଛି ହେଲା, ଟିକେ ସପୋର୍ଟ କରନ୍ତୁ, କାହିଁକିନା ଚ୍ୟାନେଲଟା ଟିକେ ଡାଉନ୍ ଅଛି ଏବେ। ବହୁତ ଦିନ ପରେ ବ୍ଲଗ୍ ପଡ଼ିଲା, ଚ୍ୟାନେଲ୍ ବି ରିଚ୍ ଟିକେ ଡାଉନ୍ ହେଇଯାଇଛି। ତ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭାଇ, ଆମେ ଆଜି ଭାଇ ଯାଇଛୁ ବୁଲିବାକୁ ଝୁଲଣ ହେଲା। ପୁରୀରେ ଝୁଲଣ ଷ୍ଟାର୍ଟ ହେଇଯାଇଛି ଆଉ ଆଜି ହେଉଛି ଲାଷ୍ଟ ଦିନ। ଆଜି ଆମେ ବାହାରିଲୁ। ଭାଇ, କହ, କ'ଣ କହୁଛୁ?
ଝୁଲଣଟା ମାନେ ଏମିତି ଗୋଟେ ଜିନିଷ ଯେ ବହୁ ବର୍ଷ ଧରି ଏଇଟା ଲୋପ ପାଇଯାଇଥିଲା, କିନ୍ତୁ ଏ ବର୍ଷ ଦେଖିବାକୁ ମିଳିଛି ଯେ ବହୁ ଜାକଜମକରେ ବହୁ ମଠମାନେ ଆଉ ନିଜ ଘରମାନଙ୍କ ଲୋକମାନେ ଝୁଲଣ କରିଛନ୍ତି ଏବେ, ଯେଉଁ ଜିନିଷଟା କି ମାନେ ବହୁ ବର୍ଷ ହେଲା ବନ୍ଦ ହେଇଯାଇଥିଲା।
ଯେମିତି ଧୀରେ ସାଇ ଯାତ୍ରା ଯେମିତି ମନ୍ଦିର
ହଁ, ସାଇ ଯାତ୍ରା ମନ୍ଦିର ବନ୍ଦ ହେଇଥିଲା, ପୁଣି ଆରମ୍ଭ ହେଲା।
ପୁରା ଆରମ୍ଭ ହେଲା।
ସେମିତି ଝୁଲଣଟା ବି ଏବେ ଆରମ୍ଭ ହେଇଛି। ଆଉ ଝୁଲଣଟା ଆମ ଦଶମୀଠୁ ଆରମ୍ଭ ହୋଇକି ପ୍ରତିପଦା ପର୍ଯ୍ୟନ୍ତ ଚାଲିବ।
ସପ୍ତାହେ ନା?
ସପ୍ତାହେ, 7 ଦିନ।
ସପ୍ତାହେ ଚାଲେ ଭାଇ। ଘର ବି ହୁଏ, ମଠରେ ବି ହୁଏ?
ଘରମାନଙ୍କ ଲୋକମାନେ ଯେଉଁମାନେ ଦିଅ ରଖୁଛନ୍ତି ସେମାନେ କରନ୍ତି, ଆଉ ମଠମାନଙ୍କ ତ ହୁଏ। ଆଉ ମନ୍ଦିରରେ 7 ଦିନ ହୁଏ।
ମନ୍ଦିର ବି ଆମର ହୁଏ।
ଆଉ ମନ୍ଦିର ଶେଷ ଝୁଲଣଟା ହୁଏ ଆମ ନନ୍ଦ ଉତ୍ସବ ଦିନ। ସେଦିନ ଜୟ ବିଜୟ ଦ୍ୱାରରେ ଦିଅ ଆସିକି ଦୋଳିରେ ଝୁଲନ୍ତି।
ତମ ଘରେ ବି ଯେଉଁ ଝୁଲଣ ହେଉଛି?
ଝୁଲଣ ହେଉଛି।
ତ ବହୁତ ମଠ ମାନଙ୍କରେ ଧୀରେ ଧୀରେ ବନ୍ଦ ହେଇଥିଲା, ଏବେ ବି ହେଉଛି, ଆଉ କିଛି କିଛି ଜାଗାରେ ବନ୍ଦ ବି ହେଇଯାଉଛି। ତ ମାନେ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ କି ଟ୍ରାଏ କରନ୍ତୁ ଏଇଟା ବଞ୍ଚେଇକି ରଖିବାକୁ, କାହିଁକିନା ଏଇଟା ଦିଅଙ୍କ ଜିନିଷ, ଏଇଟା ଦିଅଙ୍କ ପାଇଁ ହେଉଛି। ତ ଏଇଟା
ଦିଅଙ୍କଠୁ ଇମ୍ପୋର୍ଟାଣ୍ଟ ଏଇଟା ହେଲା ପୁରୀର ଗୋଟେ ସ୍ୱତନ୍ତ୍ର ଜିନିଷ ଯେ ଝୁଲଣ ଏଠି ଜରି ଜମ୍ବୁରା ଆଉ ବିଭିନ୍ନ ପଶୁ ପକ୍ଷୀମାନଙ୍କୁ ହୁଏ, ଯେଉଁଟାକି ବାହାରେ ସବୁ ଖେଲେ ଗଛ ପତ୍ର ଉପରେ
ମାନେ ଗୋଟେ ଆପଣ ଝୁଲଣକୁ ଦେଖିବେ, ଆପଣଙ୍କୁ ବୁଝିବାକୁ ମାନେ ବହୁତ ସମୟ ଲାଗିବ, ମାନେ କ'ଣ କ'ଣ ସେଥିରେ ଅଛି, କ'ଣ କ'ଣ ନାହିଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର କାମ।
ମାନେ ଲୋକ ଭାବନ୍ତି ଝୁଲଣ ତ ଦିଅଁ ବସୁଛନ୍ତି, କିନ୍ତୁ ସେ ଝୁଲଣରେ ବହୁତ ଜିନିଷ ଅଛି ଯେଉଁଟା ମାନେ ମୁଁ ବି ବୁଝିପାରୁନି। ମାନେ ବହୁତ ମାନେ ୱାଇଡ଼ ଜିନିଷଟା, ମାନେ ବହୁତ ଲେନ୍ଦି ଜିନିଷଟା ନା କ'ଣ ଭାଇ? ତ ଭାଇ, ବର୍ତ୍ତମାନ ଆମେ ଗୋଟେ ଗୋଟେ କରିକି ଯିବା, ଝୁଲଣ ଦେଖିବା ହେଲା। ଗୋପୀନାଥ ଆସିଛି ଭାରି ଆମ ସହିତ। ରାସ୍ତା ବହୁତ ଗହଳି ଅଛି। ଏବେ ଟାଇମ୍ 8:30 ହେଇଗଲାଣି। ତ ଗୋଟେ ରୋରୁ ଆରମ୍ଭ କରିବା। ଆଉ ପ୍ରଥମେ ଯିବା ଗୌଡ଼ିଆ ମଠ ଯିବା, ତାପରେ ଏମିତି ସିଧା ସିଧା ହେଇ ଦେଖିବା ସବୁ ଜିନିଷ। ଆଉ ଚାଲ। ବର୍ତ୍ତମାନ ଆମେ ଅଛୁ ଭାଇ ଗୌଡ଼ିଆ ମଠରେ। ଦେଖନ୍ତୁ, ଏଠି ତାଙ୍କର ହେଉଛି ଝୁଲଣ ହେଉଛି ଏଇଠି।
ଶ୍ରୀକୃଷ୍ଣ ଚୈତନ୍ୟ ହରେ ହରେ ରାମ ହରେ ରାମ ରାମ ରାମ।
ଆମେ ବର୍ତ୍ତମାନ ଗୌଡ଼ିଆ ମଠରୁ ଆସିକି ଆପଣ ଦେଖେଇଦେଲେ ଗୌଡ଼ିଆ ମଠର ଝୁଲଣ ହେଲା। ସେଇଠି ସବୁ ଷ୍ଟାର୍ଟ ହେଇଛି, ଏବେ ଝୁଲଣ ଚାଲିଛି। ଆମେ ବର୍ତ୍ତମାନ ଯିବା ଆମେ ଜଗନ୍ନାଥ ବଲ୍ଲଭ, ଯେଉଁଟା ଆମର ପୁରୀର ସବୁଠୁ ବଡ଼ ଝୁଲଣ ଏବେ, ମାନେ ସବୁଠୁ ଭଲ ଝୁଲଣ କୁହନ୍ତି ଯେ। ବର୍ତ୍ତମାନ ଦେଖିବା ତାର କ'ଣ ସେଇଠି କ'ଣ ହେଇଛି ସବୁ। ଆଉ ତ ଭାଇ, ବର୍ତ୍ତମାନ ଆମେ ଯାଉଛୁ ୟା ଭିତରୁ, ଜଗନ୍ନାଥ ବଲ୍ଲଭ ଭିତରୁ ଯାଉଛୁ। ବାହାରେ ଦେଖନ୍ତୁ, ଲାଇଟ୍ ଫାଇଟ୍ ବି ଲାଗି ସଜା ହେଇଛି। ପୁରା ପରଫେକ୍ଟ ଝୁଲଣ ଭାଇ ଆସୁଛି। ଆଉ ପ୍ରୋଗ୍ରାମ୍ ବି ହେଉଛି ଆଜି ବୋଧେ ଲାଗୁଛି। ବର୍ତ୍ତମାନ ଆମେ ଅଛୁ ଜଗନ୍ନାଥ ବଲ୍ଲଭରେ। ଆଉ ଯେମିତି ଦେଖୁଛନ୍ତି ଆପଣମାନେ, ଭିଡ଼ ପ୍ରବଳ ହେଇଛି, ବହୁତ ଲୋକ ଆସିଛନ୍ତି ଦେଖିବାକୁ ଝୁଲଣ। ଆଉ ଭିତରକୁ ଯିବା ଏବେ। ଆଉ ଦେଖନ୍ତୁ, ଏଇଟା ହେଲା ଜଗନ୍ନାଥ ବଲ୍ଲଭ ଝୁଲଣ।
କବିତା ସାହୁ, କବିତା ସାହୁ କେଉଁ ଜିନିଷ ଆସିବ? କବିତା ସାହୁ। ଶିଳ୍ପୀ ଅଛନ୍ତି ସେ ପଥର ପଥର ସବୁ କରିକି ନୃତ୍ୟକୁ ଆଗେଇ ଯାଉଛି।
ଏଇଠି ଭାଇ ବହୁତ ଭିଡ଼ ଅଛି ବି ଆଜି, ପ୍ରୋଗ୍ରାମ୍ ହେଉଛି ବୋଲି ଲୋକ ବି ଆସିଛନ୍ତି ପ୍ରବଳ। ଏଇଠି ଦେଖନ୍ତୁ, ଏଇଠି ପ୍ରୋଗ୍ରାମ୍ ହେଉଛି, ବହୁତ ଭିଡ଼ ଅଛି। ମୁଁ ଏବେ ଏତେ ଭିଡ଼ ଦେଖିନି କେବେ ଜଗନ୍ନାଥ ବଲ୍ଲଭ ଭିତରେ ହେବା। ଝୁଲଣ ଅଛି ବୋଲି ଭିଡ଼ଟା ଅଛି ଆଜି। ଆଉ ଦେଖନ୍ତୁ ଭାଇ, ଭିଡ଼ ଦେଖନ୍ତୁ।
ଶୁଭଲକ୍ଷ୍ମୀ ନେଇକି ଆସୁଛନ୍ତି।
ତ ଭାଇ ଦେଖନ୍ତୁ, ଏଠି ଝୁଲଣ ହେଉଛି ଆଉ ବହୁତ ଖୁସି ଲାଗିଲା ବି, ବହୁତ ଲୋକ ଆସିଛନ୍ତି ଦେଖିବାକୁ। ଝୁଲଣ ମାନେ ଜିନିଷଟା ଲୋକ ଦେଖିବାକୁ ଆସୁଛନ୍ତି, ଏଇଟା ବହୁତ ଭଲ ଲାଗିଲା। ଆଉ ତା ସହିତ ପ୍ରୋଗ୍ରାମ୍ ବି ହେଉଛି, ତ ଆସିକି ଭିଜିଟ୍ କରିପାରିବେ ଆପଣ। ପୁରୀର ସବୁଠୁ ମାନେ ବଡ଼ ଝୁଲଣ କହିଲେ ହେବ ଜଗନ୍ନାଥ ବଲ୍ଲଭର। ତ ଭାଇମାନେ ଦେଖନ୍ତୁ, ଏଇଟା ଗୋଟେ ଏମିତି ଝୁଲଣ ଯେଉଁଥିରେ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି ଆଉ ଗୋଟେ ୟୁନିକ୍ ଜିନିଷ। ଦେଖନ୍ତୁ, ଏଇଠି ମହାପ୍ରଭୁ ବସିଛନ୍ତି। ତ ଭାଇ ବର୍ତ୍ତମାନ ତ ଭାଇ ଆମେ ରଥ ଘରୁ ଆସିକି ତାଙ୍କର ଗୋଟେ ଫ୍ରଣ୍ଟରେ ମଠ ଅଛି, ସେଇଠିକି ଆସିଛୁ ଭାରି ଏବେ। ଏଇଠି ଝୁଲଣ, ବହୁତ ସୁନ୍ଦର ଝୁଲଣ ଅଛି। ତ ଭାଇ ବର୍ତ୍ତମାନ ମୁଁ ଅଛି ଆମ ଘର ପାଖରେ। ଆମ ଘର ପାଖରେ ଜଷ୍ଟ ଗୋଟେ ବହୁତ ବଡ଼ ବହୁତ ସୁନ୍ଦର ଝୁଲଣ ଅଛି, ଯେଉଁଟା ବହୁତ ପିଲାବେଳୁ ଦେଖି ଆସିଛି ଆଉ ବହୁତ ପୁରୁଣା ତାଙ୍କର ଏଇ ଝୁଲଣ ଯାତ୍ରା ତାକୁ ପାଳନ ହେଉଛି ତାଙ୍କ ଘରେ। ମହାନ୍ତି ଘର ଝୁଲଣ ଏଇଟା। ତ ଦେଖନ୍ତୁ।
ଭାଇ, ବର୍ତ୍ତମାନ ରାଧାବଲ୍ଲଭ ମଠ ଆମେ ଅଛୁ। ଆଉ ଏଇଠି ବି ଝୁଲଣ ହେଉଛି, ଭଜନ ଭଜନ ବି ହେଉଛି, ସାଉଣ୍ଡ ଶୁଣା ଯାଉଛନ୍ତି ଏମିତି ନାହିଁ। ଚାଲ ଯିବା। ତ ଭାଇ, ଆମେ ଏବେ ରାଧାବଲ୍ଲଭ ମଠରେ ଝୁଲଣ ଦେଖି ଏବେ ଆସିଛୁ ଭାରି ତଳକୁ। ଆଉ ମନ୍ଦିର ଦେଖନ୍ତୁ କେତେ ଭିଡ଼ ଅଛି। ଶୁକ୍ରବାରଟା ଭିଡ଼ ରହୁଛି, କାଲି ୱିକେଣ୍ଡ ବୋଲି ପ୍ରବଳ ଭିଡ଼ ଅଛି। ଆଉ କାଲି ବଳଭଦ୍ର ଜନ୍ମ ହେଇଥିଲେ ବୋଲି ସଜା ବି ହେଇଛି ମନ୍ଦିରଟା। ଆଉ ଭିଡ଼ ଦେଖୁଛନ୍ତି ତ, ୱିକେଣ୍ଡରେ ଏମିତି ଭିଡ଼ ରହୁଛି ଭାଇ। ତ ଭାଇ, ଆମେ ଏବେ ରାତି ସମୟ, ଆଜି ଲାଷ୍ଟ ଦିନଟା ଝୁଲଣର, ଅଧା ଅଂଶ ମାନେ ସରିଗଲାଣି, ଅଧା ଝୁଲଣ ସରିଗଲାଣି, ଅଧା ଅଂଶ ହେଉଛି। ତ ବୁଲୁଛୁ, ଦେଖିବା ଯାଉଟା ହେଉଛି ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି, ଯେତିକି ଯାହା ହେଲା। ଆଉ ତ ଭାଇ, ବର୍ତ୍ତମାନ ମୁଁ ଅଛି ଜିଓ ସ୍ୱାମୀ ମଠରେ। ଆଉ ଏଇଟା ହେଉଛି ବାଲିସାହିରେ। ଆଉ ଏଠାରେ ମୁଁ ଶୁଣିବାକୁ ପାଇଲି କି ଏଇଠି ବହୁତ ବଡ଼ ଝୁଲଣ ହୁଏ, ବହୁତ ସୁନ୍ଦର ବି ହୁଏ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଭିତରେ। ଆଉ ତ ଭାଇ ଦେଖନ୍ତୁ, ଏଇଟା ବି ଗୋଟେ ବାଲିସାହିରେ ବହୁତ ସୁନ୍ଦର ଝୁଲଣ ହେଇଛି। ଆମେ ରିଟର୍ଣ୍ଣ କଲାବେଳକୁ ଜୋରସେ ମଠରୁ ଏଇ ଝୁଲଣଟା ଦେଖିଲୁ ଆମେ, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଭାଇ, ଆମେ ଏଇଠି ଅଛୁ ବର୍ତ୍ତମାନ ହେଲା। ଏଇଠି ଗୋଟେ ଝୁଲଣ ଅଛି, ଏଇଠି ମହାପ୍ରଭୁ ବସିଛନ୍ତି ବି। ଏଇଠି ଦେଖନ୍ତୁ ଝୁଲଣ। ଆଉ ତ ଭାଇ, ଆମେ ଏବେ ଦକ୍ଷିଣ ପାର୍ଶ୍ୱ ମଠରେ ଅଛୁ। ଦେଖିବା ଏଇଠି ଝୁଲଣ ହେଉଛି ନା ନାହିଁ। ଲାଇଟ୍ ଫାଇଟ୍ ତ ଲାଗିଛି, ମାନେ ହେଉଛି। ଯିବା ଭିତରୁ ଦେଖିବା। ତ ଭାଇ, ବର୍ତ୍ତମାନ ଆମେ ଅଛୁ ଝାରବେଡ଼ା ଲାଇବ୍ରେରୀରେ, ଯେଉଁଠି ବି ଝୁଲଣ ପାଳନ କରାଯାଇଥାଏ। ଆଉ ଏଠି ଦେଖନ୍ତୁ, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ଭାଇ, ଏଇ ବ୍ଲଗ୍ରେ ଆପଣ ଯେତିକି ଝୁଲଣ ଦେଖିଲେଣି, ଆପଣ ଜାଣିସାରିବେଣି କି ଝୁଲଣ କେତେ ପ୍ରକାର କାରୁକାର୍ଯ୍ୟ ହୁଏ ଆଉ କ'ଣ ପାଇଁ ପୁରୀରେ ଝୁଲଣ ଏତେ କାହିଁ ଫେମସ୍। ଏଇ ବ୍ଲଗ୍ରେ ଆପଣ ଦେଖିସାରିକି ଜାଣିସାରିବେଣି। ଆଉ ଦେଖନ୍ତୁ ବ୍ଲଗ୍ଟା।
ଝୁଲଣ ଯାତ୍ରା ହେଉଛି ଠାକୁରଙ୍କର ଗୋଟେ ନୀତି। ତେଣୁ ପୁରୀରେ ପ୍ରତ୍ୟେକ ମନ୍ଦିର ମଠ ଏମାନଙ୍କରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ।
ବର୍ତ୍ତମାନ ବହୁ ମଠ ମନ୍ଦିର ବି ନଷ୍ଟ ହେଇଗଲାଣି, ତେଣୁ ଝୁଲଣ ଯାତ୍ରା ଆଗ ପରି ଯଦିଓ ନ ହେଉଛି, କିନ୍ତୁ ନୀତି ଚାଲିଛି, ପରମ୍ପରା ବଜାୟ ରହିଛି। ଆଉ ଝୁଲଣ ଯାତ୍ରାରେ ବି ବହୁ ଭକ୍ତ, ବହୁ ଲୋକ ଆସିକି ଦର୍ଶନ କରୁଛନ୍ତି ଠାକୁରଙ୍କୁ ଝୁଲଣ କୁଞ୍ଜରେ। ଏବଂ ଦର୍ଶନ କରିକି ନିଜର ଅଭିପ୍ରାୟ ପ୍ରକାଶ କରୁଛନ୍ତି, ନିଜକୁ ନିଜେ ସମର୍ପିତ କରୁଛନ୍ତି, ଠାକୁରଙ୍କର ଆଶୀର୍ବାଦକୁ ଆଶା କରୁଛନ୍ତି ଏବଂ ଝୁଲଣ ଯାତ୍ରାକୁ ଉପଭୋଗ କରୁଛନ୍ତି।
ଆଗକୁ ଝୁଲଣ ଯାତ୍ରାକୁ ବଞ୍ଚିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ମାନେ ଆମ ଛୋଟ ଛୋଟ ପିଲାମାନଙ୍କୁ ଜାଣିବାକୁ, ମାନେ ସେ ଝୁଲଣ ବିଷୟରେ ଜାଣିବାକୁ ହେଲେ?
ଯଦି ଆପଣ ଆଗକୁ ବଞ୍ଚେଇକି ରଖିବା ପାଇଁ ଚାହୁଁଛନ୍ତି, ଆଜଠାରୁ ପିଲାମାନଙ୍କୁ ଝୁଲଣ ଯାତ୍ରା ବିଷୟରେ ସଚେତନ କରାଇବା ଦରକାର। ଏବଂ ମଠ ମନ୍ଦିର ଯେଉଁଠି ବନ୍ଦ ହେଇଗଲାଣି, ମଠ ମନ୍ଦିର ଭାଙ୍ଗିଗଲାଣି, ତାହା କଥା ଛାଡ଼ନ୍ତୁ, ଯାହା ବି ବର୍ତ୍ତମାନ ପାଇଁ ଅଛି, ସେଠି ଯେଉଁମାନେ ମଠ ମନ୍ଦିର ଯେଉଁ ଶିଷ୍ୟମାନେ ରହିଛନ୍ତି କିମ୍ବା ସେଠାର ସାହି ବାସିନ୍ଦାମାନେ କିପରି ଝୁଲଣ ଯାତ୍ରାଟା ଦୀର୍ଘସ୍ଥାୟୀ ହେଇ ରହିବ ଆଗକୁ ଆଗକୁ, ସେଥିପାଇଁ ସେମାନେ ଆଲୋଚନା କରିବା କଥା। ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଏହି ଯାତ୍ରା ପାଇଁ ପ୍ରତ୍ୟେକ ମଠ ମନ୍ଦିରକୁ ସହାୟତା ଦେବା ନିହାତି ଆବଶ୍ୟକତା।
ଆଜ୍ଞା, ଧନ୍ୟବାଦ। ଦେଖନ୍ତୁ ମନ୍ଦିରଟା କେମିତି ଦେଖାହେଉଛି। ଆଉ ଭାଇ, ଘରକୁ ପଳେଇବା। ଧୀରେ ଧୀରେ ବର୍ଷା ହେଲାଣି, ଷ୍ଟାର୍ଟ ହେଇଗଲାଣି। କିଛି କେତେବେଳେ ବି କାଚିଦେବ। ବିଜୁଳି ବିଜୁଳି ମାରୁଛି ଧୀରେ ଧୀରେ, ଝିପ୍ ଝିପ୍ ବର୍ଷା ବି ହେଲାଣି। ଆରଥର ଭାଇ ଆସିଥିଲୁ, ବର୍ଷାରେ ଓଦା ହେଇକି ବୁଲୁଥିଲୁ ଝୁଲଣରେ। ଏଥର ମୋତେ ଲାଗୁଛି ସେଇଆ ହେବ। କାମ ଚାଲିଛି, ଦେଖନ୍ତୁ ଅବସ୍ଥା କ'ଣ ଭାଇ। ଘଡ଼ଘଡ଼ି ମାରୁଛି ଭାଇ। ହାଁ।
କି ବାଳ କାମ କରୁଛନ୍ତି।
ବର୍ଷା ଆରମ୍ଭ ହେଇଯିବ ଭାଇ, ଘଡ଼ଘଡ଼ି ଫଡ଼ି ବିଜୁଳି ମାରିଲାଣି ଭାଇ।
ଆମ ଉପରେ ପଡ଼ିଯିବ ଟିକେ।
ହେଁ, ମରିଯିବେ ନା?
ମରିକି ଶାନ୍ତି ପାଇବ।
ଆରେ ଆରଥର ଆସିଥିଲେ କିନ୍ତୁ ବର୍ଷାରେ ଓଦା ହେଇଥିଲେ, ମନେ ଅଛି ନା ନାଇଁ? ଦେଖ, ରିଅଲ୍ ଷ୍ଟ୍ରଗଲ୍ ଗାଡ଼ିଟା ଉଠିବାକୁ। ଗାଡ଼ିଟା କୋଉଠି ଥିଲା, କୋଉଠି ବାହାରିଲା, କି କଷ୍ଟ। ଏ କାମ ଯୋଗୁରୁ ଭାଇ ବହୁ ମାନେ ଲୋକାଲ୍ ମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ଯାହା ଯେତିକି ଦେଖିବା ଦେଖିଦେଲୁ। ଆଜି ତ ଝୁଲଣ ସରିଗଲା। ବର୍ତ୍ତମାନ ଚାଲନ୍ତୁ, ବର୍ଷା ହେଲାଣି, ଓଦା ହେଇଯିବ ନହେଲେ। ତ ଭାଇ, ବର୍ତ୍ତମାନ ଆମେ ଯାଉଛୁ ଉତ୍ତର ବର୍ଷ ମଠକୁ। ହେଲା, ବର୍ଷା ଧୀରେ ଧୀରେ ହେଲାଣି, କିନ୍ତୁ ଆସୁଛୁ ତ ବସିବା, ଯାହା ହେଉଛି ଆଉ ବର୍ଷା ହେଲେ ହେବ। ଦେଖନ୍ତୁ, ଫାଇନାଲି ବର୍ଷା ହେଇଗଲା। ଆର ବର୍ଷର ଭିଡ଼ିଓର ଏଇ ବର୍ଷ ଭିଡ଼ିଓ ଏକା ହେଇଗଲା ପୁରା। ଆଉ ଆର ବର୍ଷ ପୁରା ଫାଷ୍ଟ ବର୍ଷା ହେଇଥିଲା, ତଥାପି ଜୋର ହେଲାଣି। ଝୁଲଣ ବ୍ଲକରେ କାହିଁ ସବୁବେଳେ ବର୍ଷା ହେଉଛି କିରେ ଭାଇ? ଆରେ କମନ୍ ସେନ୍ସ ଯୋଉଟା ମୋ ପାଖରେ ନାହିଁ। ଯାଇଥିଲୁ ମଠ ଫଟ ଦେଖିବାକୁ, ଅଧାରେ ସବୁ ମାନେ ଝୁଲଣ ବନ୍ଦ ହେଇଗଲାଣି, କାହିଁକି ନା କାଲିଠୁ ସରିଯାଇଛି। ତ ଝୁଲଣ ତ ଏତିକି ରହିଗଲା। ଆମେ ବର୍ଷା ଟିକେ ଓଦା ହେବା, ମଉଜ ମଉଜ କରିବା ଟିକେ। ଗୋପୀନାଥ କହିଲା ହେଲା, ଡକ୍ଟର ବାବୁ କହିଲେ ଆମର ଓଦା ହେବା ଟିକେ, ମଉଜ କରିବା ନା କ'ଣ ଭାଇ?
ଶଳା ଆରେ ଭାଇ, ମୁଁ ଇଞ୍ଜିନିୟର ହେଇଛି, ତୁ କ'ଣ ଡକ୍ଟର ଡକ୍ଟର?
ଡକ୍ଟର ହବୁ ତୁ, ଡକ୍ଟର ହବୁ।
କାହା ଡକ୍ଟର?
ମୋ ପର୍ସନାଲ ଡକ୍ଟର ହବୁ। ତ ଭାଇ ଦେଖନ୍ତୁ, ଆମେ ଜଗନ୍ନାଥ ବଲ୍ଲଭରେ ଥିଲୁ, ଲାଷ୍ଟକୁ ଆସିଥିଲୁ ଭାରି। ପୁରା ବର୍ଷା ହେଇଗଲା, ହେଭି ବର୍ଷା ଭାଇ, ଘଣ୍ଟେ ଲଗାତାର ଛତୁ ହେଇଗଲା ପୁରା ବର୍ଷା ହେଇକି। ବର୍ତ୍ତମାନ ଘରକୁ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଭାଇ, ଯାହା କୁହ, ବର୍ଷାରେ ଓଦା ହେଇକି ଯେଉଁ ମଉଜଟା ଅଛି ନା, ସେଇଟା ଦୁନିଆରେ କେଉଁ ଜିନିଷରେ ନାହିଁ। ଶାନ୍ତି, ମାନେ କିଛି କାମ ନାହିଁ, ଆମେ ଘରକୁ ଫେରୁଛୁ, ରହିଯାଇଥାନ୍ତୁ, କିନ୍ତୁ ମୁଁ ଭାଇ କହିଲି ନାଇଁ ଗୋପୀନାଥ, ଚାଲ, ଓଦା ହେବା କମ୍ପଲସରି। ଭାଇ, ବର୍ଷା କାଚୁଛି, ତଥାପି ଯାଉଛି ଘରକୁ।
ବସିଥିଲା। ଯଦି ଆପଣଙ୍କ ବ୍ଲଗ୍ଟା ଟିକେ ଭଲ ଲାଗିଛି ତ ଭିଡ଼ିଓଟା ଲାଇକ୍ କରନ୍ତୁ ଆଉ ଭିଡ଼ିଓଟା ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ମୁଁ ଜାଣୁଛି, ମୁଁ ମାନେ ସବୁ ତ ଝୁଲଣ କଭର୍ କରିପାରିଲିନି। ଆଜି ଲାଷ୍ଟ ଦିନ ଥିଲା ତ ଆମେ ଲାଷ୍ଟ ଦିନ ଯାଇଥିଲୁ, ତ ଅଧା ଝୁଲଣ ସରିଯାଇଥିଲା। ଆଉ ଯେତିକି ଯାଇଥିଲା ମୁଁ ଆପଣଙ୍କୁ ପୁରା ଦେଖେଇଦେଲି ହେଲା। ଟ୍ରାଏ କରିଛି ଭଲ ମାନେ ଗୋଟେ ଭିଡ଼ିଓ କରିବାକୁ, ବ୍ଲଗ୍ କରିବାକୁ। ଯଦି ଆପଣଙ୍କୁ ଭଲ ଲାଗିଛି ତ ଏଇ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ। ବନ୍ଧୁ, ରହିଲି। ଆର୍ୟନ ସାଇନିଂ ଅଫ୍। ଜୟ ଜଗନ୍ନାଥ। ମିଳିବା ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।